ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ ପାଣ୍ତିଆନ କଟକ ଜିଲ୍ଲା ନିଆଳି ଗସ୍ତ କରି ଅଚିହ୍ନା ପଡ଼ିଆରେ ପହଞ୍ଚି ଜନସାଧାରଣଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ପାଣ୍ତିଆନ ଗତକାଲି ଅପରାହ୍ନ 4ଟାରେ ହେଲିକପ୍ଟର ଯୋଗେ ନିଆଳିରେ ପହଞ୍ଚି ଉପସ୍ଥିତ ମିଶନ ଶକ୍ତି ମହିଳାଙ୍କ ସମେତ ଉପସ୍ଥିତ ଜନସାଧାରଣଙ୍କଠାରୁ ନିଜେ ଅଭିଯୋଗ ପତ୍ର ନେଇଥିଲେ। ପରେ ମଞ୍ଚରେ ଅଭିଭାଷଣ ରଖିଥିଲେ। ମନ୍ଦିର, ମସଜିଦ୍, ଚର୍ଚ୍ଚ ଇତ୍ୟାଦିରେ ଉନ୍ନତିକରଣ ସାଙ୍ଗକୁ ମିଶନ ଶକ୍ତିର ମାମାନଙ୍କ ପାଇଁ ପ୍ରତି ଗାଁରେ ଥିବା ପୁରୁଣା ସରକାରୀ ଗୃହକୁ ମରାମତି କରି କାର୍ଯ୍ୟରେ ଲଗାଇବା ପାଇଁ ଦିଆଯିବ ବୋଲି ସଚିବ କହିଥିଲେ। ସହରାଞ୍ଚଳ ଓ ପ୍ରାଇଭେଟ ସ୍କୁଲ କଲେଜରେ ପାଉଥିବା ସୁବିଧାଗୁଡ଼ିକୁ ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ମଧ୍ୟ ପାଇବେ, ସେଥିପାଇଁ ସମସ୍ତ ସରକାରୀ ସ୍କୁଲ ଓ କଲେଜକୁ 5ଟି ରୂପାନ୍ତରୀକରଣ ସହ ସ୍ୱତନ୍ତ୍ର ଅନୁଦାନ ଦିଆଯିବା ନେଇ ଘୋଷଣା କରିଥିଲେ। ଏଥିସହିତ ମିଳିଥିବା ଅଭିଯୋଗର ସମାଧାନ 7 ଦିନ ମଧ୍ୟରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପରେ ପରେ ଐତିହାସିକ ମାଧବ ମନ୍ଦିର ଗସ୍ତ କରି ମନ୍ଦିରର ଉନ୍ନତିକରଣ ପାଇଁ ପ୍ରତିଶ୍ରୁତି ଦେଇ ଫେରିଯାଇଥିଲେ। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।